ବହୁତ ହେଇଗଲା ସାର୍, ଅତ୍ୟଧିକ ଡିଷ୍ଟର୍ବ ହେଇଗଲା।
ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ ରାଇସ୍ ମିଲ୍ ମାଲିକ। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ ଜଣେ ରାଇସ୍ ମିଲ୍ ମାଲିକଙ୍କ ହାଇଡ୍ରାମା ଆଲୋଚନାର ବିଷୟ ହୋଇଛି। ବେଲପଡ଼ାସ୍ଥିତ ଅନନ୍ତ ପେଡ଼ି ପ୍ରଡକ୍ଟ ଓ ସ୍ନାଫ ପେଡ଼ି ପ୍ରୋସେସିଂ ରାଇସ୍ ମିଲ୍ ମାଲିକ ଶଙ୍କର ଜୈନ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। 2023-24ର ଯୋଗାଣ ବିଭାଗ ପାଖରେ ଥିବା ବକେୟା ବିଲ୍ ବାବଦକୁ 60 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ଖପ୍ରାଖୋଲରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଥିବାରୁ ଜିଲ୍ଲାପାଳ ସନ୍ଧ୍ୟାରେ କାର୍ଯ୍ୟାଳୟକୁ ନ ଆସି ଆବାସିକା କାର୍ଯ୍ୟାଳୟରେ ଥିଲେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ବକେୟା ବିଲ୍ ନ ଦେଇ 4 ମାସ ହେଲା ଦିନ ଗଡ଼ାଇ ଚାଲିଥିବାରୁ ଆଜି ବିଲ୍ ନ ମିଳିଲେ ଆତ୍ମହତ୍ୟା କରିବାକୁ ଶ୍ରୀ ଜୈନ ଧମକ ଦେଇଥିଲେ। ସେ ଆତ୍ମହତ୍ୟା କରିବାକୁ ବଲାଙ୍ଗୀର ରେଳ ଷ୍ଟେସନ ଅଭିମୁଖେ ଯାଉଛନ୍ତି ବୋଲି କହି ଶ୍ରୀ ଜୈନ ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ଆସିଥିଲେ। ଏନେଇ ଶ୍ରୀ ଜୈନଙ୍କ ଜିଲ୍ଲାପାଳଙ୍କ ଷ୍ଟେନୋ ଜୟର ବିହାରୀ ଗୁରୁଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ଷ୍ଟେନୋ ଶଙ୍କର ଜୈନଙ୍କୁ ଫୋନ୍ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିବାକୁ ଅନୁରୋଧ କରିଥିଲେ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରାଯିବ ବୋଲି କହିବା ପରେ ଶ୍ରୀ ଜୈନ ଫେରିଥିଲେ। ଆଜି ପୁଣି ଆଉ 10 ଜଣ ରାଇସ୍ ମିଲ୍ର ମାଲିକ ଶଙ୍କର ଜୈନଙ୍କ ସହ ସିଏସ୍ଓ ଅଫିସ ଆସିଥିଲେ। କାନ୍ଦି କାନ୍ଦି ବକେୟା ବିଲ୍ ମାଗିଛନ୍ତି। ଶ୍ରୀ ଜୈନ ବେଲପଡ଼ା ସ୍ଥିତ ଅନନ୍ତ ପେଡ଼ି ପ୍ରଡକ୍ଟ ଓ ସ୍ନାଫ ପେଡ଼ି ପ୍ରୋସେସିଂ, ଧାନ ପେସା, ପରିବହନ ଆଦି ବାବଦକୁ 60 ଲକ୍ଷ ଟଙ୍କା ବିଲ୍ ଯୋଗାଣ ବିଭାଗ ପାଖରେ ବକେୟା ରହିଛି। 4 ମାସ ହେଲା ମୁଖ୍ୟ ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ଦିନ ଗଡ଼ାଇ ଚାଲିଥିବା ଶ୍ରୀ ଜୈନ ଅଭିଯୋଗ କରିଛନ୍ତି। ପର୍ଯ୍ୟାୟକ୍ରମେ ପେମେଣ୍ଟ ଦିଆଯିବ ବୋଲି କହିଛନ୍ତି ଯୋଗାଣ କର୍ମଚାରୀ।
ଅଧିକା ବାଜିଲେ କାଣା କରିବି? ମାଇଣ୍ଡ ଡିଷ୍ଟର୍ବ ବହୁତ ହେଇଗଲା ସାର୍, ଅତ୍ୟଧିକ ଡିଷ୍ଟର୍ବ ହେଇଗଲା ମାଇଣ୍ଡ। ଚିଫ୍ ସିଏସ୍ଓ ପୁରା ଯା କରିଦା। ବିଲ୍ ଆଜ୍ଞା 4 ମାସ ହେଲା ମାଗୁଛୁ। କରିଦଉଛି, କରିଦେବି, ହଉ ଦେଖିଦେବା। ରାଇସ୍ ମିଲ୍ ବିଲ୍ ଗୁଡ଼ାକ ସାର୍ 23-24 ସାଲର ନେଇ ପାଇବା ସାର୍। ମାନେ ମୋର ମ୍ୟାଡ଼ାମର ହାତ ଅପରେସନ୍ କରବାର ଅଛି ସାର୍, 2 ଲକ୍ଷ ଟଙ୍କା ଦରକାର। ମାନେ ହେତ୍କି ବି ନିନ ମିଲ୍ ମାଲିକ ମୁଇଁ ଧନ୍ୟ। ପାନ ଦୁକାନ ଗୋଟେ କରିଥିଲେ ଭଲ ହେଇଥିତା ସାର୍। ପାନ ଦୁକାନ ବାଲା ଠିକ୍ ଅଛି ଏଇ ଜିଲ୍ଲାରେ, ଓଡ଼ିଶାର ସବୁଆଡ଼େ ପାଇଲେନ, ଖାଲି ବଲାଙ୍ଗୀର ଜିଲ୍ଲା ସାର୍।
କେତେ ଜଣ ମିଲର୍ସ ଏମିତି?
ବହୁତ ମିଲର ଭାଇମାନେ ସମସ୍ତେ ପାଇଛ କାଁ? ନହେଲେ ଆସ, ପାଖେ ଆସ। କିଏ ନେବେ ବ୍ୟବହାର? ସମସ୍ତେ ଆସ ପାଖେ, ସମସ୍ତେ ଆସ। ଗୋଟେ ଲୋକ ପାଇଛ, ଗୋଟେ ଲୋକ ବି ଖାଲି ଭଲ ବୋଲ ଦିଅ, ତାହେଲେ ମୋର ଗଲା କାଟିଦେମି ଆଜ୍ଞା। ମୁଇଁ ପୁରା ମୃତ୍ୟୁଦଣ୍ଡ ନେବା ରେଡି ଅଛେ। ଏମିତି ଗୋଟେ ଚିଫ୍ ସିଏସ୍ ଆସିଲେ ଗୋଟେ ଲୋକ ମିଲର ବି ଭଲ ନାଇଁ ବୋଲବାର ସାର୍ ତାଙ୍କୁ।
କାଣା ଉଦ୍ଦେଶ୍ୟ ରହିଛି?
ପୁରା ନିର୍ଯାତନା ସାର୍, ମାନେ ପୁରା ମାନେ କେନ୍ ଟାଇପ୍ର ନିର୍ଯାତନା କହିବି ନାଇଁ ପାରେ ସାର୍। ମୁଇଁ କହିଲେ ପରେ 2 ଲକ୍ଷ ଟଙ୍କା ମୋର ମ୍ୟାଡ଼ାମର ସର୍ଜରୀ କରବାର ଅଛି, ମୋର ପାଖରେ ନାଇଁନ ପଇସା। ତାହେଲେ ତାଙ୍କୁ ବୁଝିଲ ସାର୍। କାଲି ବି ପଠେଇଛୁ ବୋଇଲେ ଆଜି ଫେରି ଆସିଲାନ ସେ ବିଲ୍ ବୋଲୁଛନ୍। କିଏ ଜାଣିଲେ ସାର୍, ଆଜି ମୋତେ କାଲି ସୁଦ୍ଧା ନିହାତି ପଇସା ଦରକାର। ବୁର୍ତେ ଦେଲେ ସାର୍, ପୁରା ଆଜି ବୁର୍ତେ ଦେଲେ sir. Railway station sir, Rail line ଶୋଇ ଦେଇଥିଲି ସାର୍, ପୁରା ଚିର ନିଦ୍ରାରେ ଆଜ୍ଞା। ସବୁ ମିଲର ଭାଇ ମାନେ କହୁଛନ୍ତି ପଇସା ବେଲେ ପୁରା ଟୋଟାଲ ମିଲର 68ଟା ମିଲର ଟର୍ଚରରେ ଅଛନ୍ ସାର୍। ମୁଁ ଏକଲା 6 ମାସ ହେଲେ ଶୁଣୁନ୍ ସାର୍, ତାଙ୍କୁ ପଚରୁନ୍ ସାର୍। ଆମେ ବୁଝି ନାଇଁ ପାରବାର୍ କାଣା ଫେଭର ଦରକାର ଯେ ଆମେ ନେଇ। ମୁଇଁ କିନ୍ତୁ କିଛି ବୁଝି ନାଇଁ ପାରୁଛି ସାର୍। ମାନେ ଆମକୁ ମାଗବାର୍ ନି କିଛି, ତାଙ୍କୁ ଦରକାର କାଣା ଆମେ ବୁଝି ନାଇଁ ପାରୁଛୁ। ନାଇଁ, ଫେଭର ଦରକାର ନା ବୋଲିକି ପଚରାଉଛୁ। ଫେଭର ଦରକାର କାଣା କହିଦେଲେ ଖୋଲି କରି ସେ କହିବାର୍ ନି। ଫେଭର ୱାର୍ଡ଼ ବି କିଛି ନାଇଁ କହିବାର୍, ମାନେ ଆର୍ କରବାର୍ ନି। ହେଇଗଲା ବୋଇଲେ ମନେ ସେ କପି ବି ଅଛେ, ପଠେଇଦେଲା ଏଟା ଭୁବନେଶ୍ୱର, ଫେର୍ ଆଜି ପଲେଇ ଆସିଲାନ। ମାନେ କେବେ ହେବା ମୁଇଁ ବୁଝିବି ନାଇଁ ପାରବାର୍ ସାର୍। ଆର୍ ମୋର୍ ମ୍ୟାଡ଼ାମର ସର୍ଜରୀ ଲାଗି ପଇସା ଦରକାର ଅଛି ସାର୍।
ଆଚ୍ଛା, ସେ ତ ପଠେଇ
ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ।
ଆଚ୍ଛା, ସେ ତ
କେ ଜାନେ କାଣା ଗୋଟେ ଭୁଲ ଜାଣିକରି ପଠଉଛନ୍, ଇଣ୍ଟେନସନ୍ କାଣା ଆପଣ ମାନେ ପଚରନ୍। ମାନେ ପଠେଇ ଦେଇଛନ୍ ସାର୍।
କାଣା ଘଟଣା ହେଇଛି ଆଜ୍ଞା? ଆଜି ଆପଣ ସବୁ ରାଇସ୍ ମିଲ୍ ମାନେ ଚିଫ୍ ପାଖେ ଆସିଛନ୍। ଗୋଟେ ରାଇସ୍ ମିଲ୍ ଆତ୍ମହତ୍ୟା କରବାର୍ ଲାଗି ଯାଉଥିଲେ କାଲି, ଆଜି ବି ଦେଖୁନ୍ ଆମେ କାଣା ହେଇଛି ଘଟଣା?
ଆଜ୍ଞା, କିଛି ନାହିଁ, ଆମେମାନଙ୍କର ରାଇସ୍ ଯେନ୍ଟା ଡେଲିଭରି କରି ସାରସୁଁ, ତାର ତ ଆକ୍ଚୁଆଲି ପ୍ରତି 3 ମାସରେ ବିଲ୍ ଆମେ ପାଇଯିବାର କଥା। ହେ ବିଲ୍ ମାନେ ଯାହା ମିଲି ନାହିଁ ଆମକେ। FRK bill ମାନେ, ମନ୍ଥଲି ବିଲ୍ ମାନେ କେନ୍ସିଟା ବି 6-6 ମାସ ହେଇଗଲାନ ମିଲିଂ ସରିଲା ପରେ ବି ଆମକୁ ଗୋଟେ ବି ପଇସା ନୁହେଁ ଦିଅନ୍।
ଯେ ଦେଇଛନ୍ ଗନ୍ଧେ ପୁଷ୍ପେ ଯାହାକେ ଦେଇଛନ୍, ହେନ୍ତା କିଛି ନାହିଁ, ଟୋଟାଲ ନୁହେଁ ଛିଡ଼ା।
କେତେ କେତେ ଟଙ୍କା ଥିବା ରାଇସ୍ ମିଲ୍ ମାନଙ୍କର ଭାବୁଛନ୍?
ଗୋଟେ ଗୋଟେ ରାଇସ୍ ମିଲ୍ କିଛି ନାଇଁ ହେଲେ 50-60 ଲାଖ, 70 ଲାଖ, 80 ଲାଖ ବି ଥିବା, କାର ବଡ଼ ମିଲ୍ ଥିବା ବୋଲେ ହେନ୍ତା ହେଇକରି କୋଟି କୋଟି ଟଙ୍କା ସରକାର ପାଖେ ରହିଛେ। ସରକାର ପଠେଇ ଦଉଛନ୍ତି ପଇସା, ଏ ତାଙ୍କର କାହିଁ ଅସୁବିଧା ହଉଛେ କରବାର୍ ନାଇଁ କିଏ ଜାଣିଛେ।
ଚିଫ୍ ମିନିଷ୍ଟର କାଁ ବୋଲୁଛନ୍?
MD ଅଫିସରୁ ବି ତାଙ୍କୁ ପ୍ରେସର ହେଲାନ କି କରିଦଉନ୍ ବୋଲିକି ସବୁ କଥା ତାଙ୍କୁ ଆସୁଛି ଇନଷ୍ଟ୍ରକ୍ସନ୍ କି କାହିଁ ରଖିଛନ୍। ହଁ କହୁଛନ୍ ସବୁକୁ, ସବୁଆଡ଼ୁ ପ୍ରେସର, ହଁ ହଁ କରୁଛନ୍, କିନ୍ତୁ କେନ୍ସି କାମ ନାଇଁ କରବାର୍। ସେ ଆମେ ବହୁତ ଥର ଆସିକି ତାଙ୍କ ପାଖେ କହିଲୁ ନ, 2 ମାସ ଆଗରେ ଆମେ ଆସିକି ଫେର ଗାଏ ବୁଝେଇଥିଲୁ ତାଙ୍କେ, ଆଜ୍ଞା କରିଦଉନ୍, ସବୁ ହଇରାଣ ହଉଛନ୍, ଧାନ ସିଜନ୍ ଆସୁଛେ ରବିର, ଆମେ କେନ୍ତିକିରି ଧାନ ଉଠାମୁ, କେନ୍ତା ମିଲର କେତେ ଅସୁବିଧାରେ ଧାନ ଉଠଉଛେ ମିଲର ହିଁ ଜାଣିଛେ, ଲେବର ପେମେଣ୍ଟରୁ ନେଇକି ସବୁ କିଛି କରୁଛେ, ସେ ଜିନିଷ ବି ସେ ବୁଝବାକେ ରାଜି ନାଇଁ ହେବା।
ନାଇଁ, ଚିଫ୍ ମିନିଷ୍ଟର ଆପଣ ଜିଲ୍ଲାପାଳ କହିଥିଲେ ଏ ବାବଦରେ?
କହିଥିଲୁ ଆଜ୍ଞା, ଜିଲ୍ଲାପାଳଙ୍କୁ କହିଥିଲୁ। ମୁଁ କହୁଛି ତାଙ୍କୁ କହିଲେ ସେ MDଙ୍କ କଥା ନାଇଁ ଶୁଣବା, ଜିଲ୍ଲାପାଳଙ୍କ କଥା କାଁ ଖାତିର କରିବେ ଆଜ୍ଞା? ଆମେ କାଣା କହିପାରମୁ ଯେନେ MDଙ୍କ କଥା, କମିଶନରଙ୍କ କଥା ନାଇଁ ଶୁଣବା।
ନେଇ କାଣା ଭାବୁଛନ୍? ନିଜକେ ନେଇ କାଣା ଭାବୁଛନ୍?
ସେ ବହୁତ ବଡ଼ ଅଫିସର ଆଜ୍ଞା, କାଣା ଭାବୁଛନ୍ ଆପଣ ଜାଣିପାରିବେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।